ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭିର ସତ୍ୟପଥେ ଘେନି ଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ପରି ଆଜି ମଧ୍ୟ ଆପଣମାନେ ଖୁସିରେ ଥାଆନ୍ତୁ, ମଙ୍ଗଳରେ ଥାଆନ୍ତୁ, ସଂସାରରେ ସମସ୍ତେ ସୁଖ ଶାନ୍ତିରେ ରହିବାର କାମନା କରି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରୁଛୁ। ଆଜିର ଏ କାହାଣୀର ଶୀର୍ଷକ ରହିଛି ଏକ ଟଙ୍କାରେ ମିଳିଗଲେ ଭଗବାନ। ଏ କାହାଣୀଟି ଭାରି ମର୍ମସ୍ପର୍ଶୀ ହେଇଛି। ଏ କାହାଣୀଟି ଆମେ ଶେଷ ପର୍ଯ୍ୟନ୍ତ ଶୁଣିବା। ଭଗବାନ କେଉଁଠି ଥାଆନ୍ତି? ତେଣୁ ଭାବର ଭୁକା, ଭଗବାନ ଟଙ୍କାରେ ନଥାନ୍ତି, ଫଳରେ ନଥାନ୍ତି, ରସଗୋଲାରେ ନଥାନ୍ତି, ସେ କେଉଁଠି ଥାଆନ୍ତି ବା କେତେ ଟଙ୍କାରେ ମିଳନ୍ତି? କିନ୍ତୁ ଆଜି କିଏ ଏକ ଟଙ୍କାରେ ପାଇଯାଇଛି। ଏ କାହାଣୀର ଶେଷ ପର୍ଯ୍ୟନ୍ତ ଗଲେ ଆମେ ନିଶ୍ଚିତ ବୁଝିପାରିବା ଭଗବାନଙ୍କ ପାଇଁ କେତେ ଟଙ୍କା ଦରକାର। ଅମନ ଭାଇ, ସୁମନ ଭାଇ, କେବେ ମନ୍ଦିର ଯାଇଛ?
ଆଜ୍ଞା। ଆଜ୍ଞା।
କେତେ ଟଙ୍କା? ଏ ଟଙ୍କା କାହିଁ ଦିଅନ୍ତି ମନ୍ଦିରରେ?
ପ୍ରଭୁଙ୍କ କାର୍ଯ୍ୟରେ ଲାଗିବ।
ଆଚ୍ଛା।
ଭୋଗରାଗ ହବ।
ଭୋଗରାଗ ଭାଇ, ଆଉ ଆପଣ କାହିଁ ଦିଅନ୍ତି?
ସେଇ ଦାନ ଦକ୍ଷିଣା ଭଳିଆ ଠାକୁରଙ୍କୁ ଟିକେ ଦିଅନ୍ତି ଆଉ।
କିନ୍ତୁ ଆଜି ଛୋଟ ପିଲାଟି ଖୋଜୁଛି ଭଗବାନଙ୍କୁ, କେମିତି ପାଇବ ଜାଣିବା। ତା ପୂର୍ବରୁ ଏ ଭଗବାନ କୋଉଠି ଅଛନ୍ତି ଆମେ ବି ଖୋଜିବା। ଏ କେଉଁଠି ମିଳିବେ ଶ୍ୟାମରେ ବନ୍ଧୁ, କେଉଁଠି ମିଳିବେ ଶ୍ୟାମ?
ହଁ, କେଉଁଠି ମିଳିବେ ଶ୍ୟାମରେ ବନ୍ଧୁ, କେଉଁଠି ମିଳିବେ ଶ୍ୟାମ?
ହଁ, କେଉଁଠି ମିଳିବେ ଶ୍ୟାମରେ ବନ୍ଧୁ, କେଉଁଠି ମିଳିବେ ଶ୍ୟାମ?
କେଉଁଠି ମିଳିବେ ଶ୍ୟାମରେ ବନ୍ଧୁ, କେଉଁଠି ମିଳିବେ ଶ୍ୟାମ?
ଥରେ ଦର୍ଶନ ଦିଅ ଏ ଦାସକୁ,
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 ଜୀବନ ହୋଇବ ଧନ୍ୟରେ ବନ୍ଧୁ, କେଉଁଠି ମିଳିବେ
ଶ୍ୟାମରେ ବନ୍ଧୁ, କେଉଁଠି ମିଳିବେ ଶ୍ୟାମ? କେଉଁଠି ମିଳିବେ ଶ୍ୟାମରେ ବନ୍ଧୁ, କେଉଁଠି ମିଳିବେ ଶ୍ୟାମ?
ବାସ୍ତବରେ କୋଉଠି ମିଳିବେ ସେ ଶ୍ୟାମ? ଆମେ ବି ଖୋଜୁଛନ୍ତି। ଆଉ ସେଇ ଗୋଟେ ପିଲା, ନାଁଟି ହେଉଛି ଅମ୍ଳାନ, ସିଏ ବି ଖୋଜୁଛି କୋଉଠି ମିଳିବେ ଶ୍ୟାମ। ଜୀବନରେ କୌଣସି ଗୋଟିଏ ରୋଗ ଆସିଛି, ଯେଉଁ ରୋଗରେ ବାପା ତାଙ୍କର ଚାଲି ଯାଇଛନ୍ତି, ଏକମାତ୍ର ମା ଅଛନ୍ତି। ଦର୍ଶକ ବନ୍ଧୁ, ମୋ ଭିତରେ ବାରମ୍ବାର ବିଚାର ଉଠେ ଯେ ଯେତେବେଳେ ଜଣଙ୍କ ପାଖରୁ ଜଣେ ଚାଲିଯାଏ, ଯେତେ ବଡ଼ ବା ଯେତେ ଯାହା ଥିଲେ ବି ଏ ଅଭାବଟା ମଣିଷ ପାଖରେ ଗୋଟେ ବଡ଼ ଅଭାବ ହେଇଯାଏ।
ଆଜ୍ଞା, ନିଶ୍ଚିତ କଥା।
ଆଜ୍ଞା, ଧନର ଅଭାବକୁ କିଏ ଆବଶ୍ୟକତା ପୂରଣ କରିଦେଇ ପାରିବ? କି ଆଜି ବହିଟା ନାହିଁ, ଆଉ କାହାକୁ ମାଗିକିରି ଆମେ ପଢ଼ି ଦେଇପାରିବା? କି ଆଜି ଚପଲଟା ନାହିଁ, ଆଉ କାହାକୁ କହିଲେ ଭାଇ ଗୋଟେ ଚପଲଟା ଦେଇଦିଅ। କିନ୍ତୁ ଯାହାର ବାପା ନଥିବ, ଯେତେବେଳେ ଅମ୍ଳାନ ପାଖରୁ ତା ବାପା ଚାଲି ଯାଇଛନ୍ତି, ଅମ୍ଳାନର ମା, କଥାରେ କୁହାଯାଇଛି ଘୋଡ଼ା ଛଡ଼ା ବାପ ପଛେ ନଥାଉ, ଧାନ କୁଟୁଣି ମା ଥିବ। ମା କିନ୍ତୁ କ'ଣ କରେ ନା, ଯେତେ କଷ୍ଟ ଆସେ, ଯେତେ ଦୁଃଖ ଆସେ, କ'ଣ କରିବା, ନିଜ ଔରସରୁ ଯାହାକୁ ଜନ୍ମ ଦେଇଥାଏ, ଅନ୍ତ ଫାଡ଼ି ଯାହାକୁ ଜନ୍ମ ଦେଇଥାଏ, ନିଜ ସ୍ତନରୁ ଯାହାକୁ କ୍ଷୀର ଖୁଆଇଥାଏ, ତାକୁ ଯେମିତି ହଉ କୌଣସି ନା କୌଣସି ଆଜ୍ଞା ଗୋଟେ ସ୍ତ୍ରୀ ଲୋକଟା କେଉଁଠି ଠିଆ ହେଇ କାହାକୁ ବି କହିପାରେ, ବାବୁ ମୋ ପୁଅ ଗଣ୍ଡା ଖାଇବ, ମୋ ପୁଅକୁ ଖାଇବାକୁ ଦେବାକୁ ହେଲେ ମୋତେ ଦରକାର ପଡ଼ିଲେ କାହା ଘରେ ବାସନ ପଛେ ମାଜିବି, କିନ୍ତୁ ମୋ ପୁଅ ଗଣ୍ଡେ ଖାଇବ। ଯେମିତି ହଉ ଯେଉଁ ପ୍ରକାର ହଉ ସେ ପୁଅକୁ ନେଇକରି ଆଗକୁ ଯାଏ। ଏମିତି ମା ପୁଅର ସଂସାର ଭିତରେ ସଂସାର ଚାଲିଥାଏ। ହଠାତ୍ ଦିନେ ଯେତେବେଳେ ସବୁବେଳେ କାମ କରି କରି ଶରୀର ତ ନା ଶରୀର କେତେବେଳେ ଗୋଟିଏ କ'ଣ ଦେହ ଖରାପ ହେଇଯାଇଛି, ପଡ଼ିଯାଇଛି। ଆଉ ଗାଁରେ କାହାକୁ ଦାଦା ଖୁଡ଼ି ଯେଉଁମାନେ ଅଛନ୍ତି କହିଛି, ମୋ ମା କାହିଁ କଥା କହୁନି, ଡାକ୍ତର ପାଖକୁ ନେଇଯିବା। ଯେତେବେଳେ ଡାକ୍ତରଙ୍କ ପାଖକୁ ନେଇଯାଇଛନ୍ତି, ଯାଇ ପହଞ୍ଚିକିରି ଛୋଟ ପିଲାଟା ନା, ଛୋଟ ପିଲାଟା ହେଉଛି ଭଗବାନଙ୍କର ସଦୃଶ୍ୟ। ଆମର କୁହାଯାଏ ଏ ବାଳକ ସ୍ୱଭାବ ଯେତେକ ସେ କାଳେ ଖେଳ କୌତୁକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ଏଇଠି କହୁଛନ୍ତି ବାଳକ ସ୍ୱଭାବ ଯେତିକ ସେ କାଳେ ଖେଳ କୌତୁକ। ତେଣୁ ବାଳକର ସ୍ୱଭାବ ଅନୁସାରେ ସେ ସମୟରେ ବାଳକକୁ ଦେଖିଲେ ଯେ କେହି ଭଲ ପାଇଯାଏ। ମାଆକୁ ବର୍ତ୍ତମାନ ଡାକ୍ତର ପାଖକୁ ନେଇଗଲେ। ମାଆକୁ ଯେତେବେଳେ ବସେଇକିରି ଦେଖୁଛନ୍ତି କ'ଣ ହେଲା, ମା ପଡ଼ିଗଲା ଆଉ ମା ହଠାତ କିଛି କଥା କହିଲାନି। ତାପରେ ଚେତା ହେଇଛି, ଏମାନେ କଥା ହେଉଛନ୍ତି, ସିଏ ବି ତା ଭିତରେ ପଶିକିରି ଡାକ୍ତର ପାଖକୁ ପଳେଇଛି। ଡାକ୍ତର ଯେତେବେଳେ ପ୍ରେସକ୍ରିପସନ୍ ଲେଖିଲେ, କହିଲେ ହଠାତ୍ ଏଇ ମେଡ଼ିସିନଟା ଆଣିକି ଆସ। ତାଙ୍କର ଯିଏ ସାଙ୍ଗରେ ଯାଇଥିଲେ ସେ ମେଡ଼ିସିନ ପାଇଁ ଆସିଛନ୍ତି। ସେ ସମୟରେ ହସ୍ପିଟାଲ ଭିତରେ ମା ପୁଅ ଆଉ ଡାକ୍ତର ବାବୁ ଅଛନ୍ତି। ଅମ୍ଳାନ କହୁଛି, ଡାକ୍ତର ବାବୁ, ମୋ ମା କେତେବେଳେ ଭଲ ହେଇଯିବ? ମୋ ମା ଭଲ ହେବ ନା? କହିଲେ ଦେଖିବା ଭଗବାନ କ'ଣ କରୁଛନ୍ତି। ନା ନାଇଁ କୁହ ନା, ଘରେ ତ ସମସ୍ତେ କହିଲେ ଡାକ୍ତର ପାଖକୁ ନେଲେ ମୋ ମା ଭଲ ହେଇଯିବ। ଏ ଡାକ୍ତର ବାବୁ, ମୋର ନା ମୋ ମା ବ୍ୟତୀତ କେହି ଆଉ ନାହାନ୍ତି। ସେ ପରା ସବୁବେଳେ କଥା ନ କହିଲେ ମୁଁ ଆଉ କାହା ସାଙ୍ଗରେ କଥା ହୁଏନି। ଆପଣ ଯାହା କରନ୍ତୁ ମୋ ମାଆକୁ ଟିକେ ଭଲ କରିଦିଅନ୍ତୁ। ନା ବର୍ତ୍ତମାନ କେବଳ ତୋ ମାଆକୁ ଭଲ କରିବେ କିଏ ଜାଣିଛୁ ନା କିଏ? ନା ଭଗବାନ। ନା ଭଗବାନ ଭଲ କରିଦେବେ ନା? ହଁ। ଏତିକି କହି ଡାକ୍ତର ବାବୁ କହିଲେ ତୁ ଯା ବାହାରେ ଅପେକ୍ଷା କରିଥିବୁ, ସେଇଠି ଭଗବାନଙ୍କୁ ଡାକୁଥା, ଭଗବାନ ଯେତେବେଳେ ଆସିବେ ନା ସେତେବେଳେ ତୋ ମା ଭଲ ହେଇଯିବ। ଦେଖନ୍ତୁ ଆଜ୍ଞା, ସେ ଡାକ୍ତର ବାବୁଙ୍କ କଥା ଜାଣିକିରି ପଳେଇ ଆସିକିରି ବାହାରେ ଯେଉଁ ପଡ଼ିଥାଏ ଚେୟାର, ସମସ୍ତେ ଆମେ ବସି ଅପେକ୍ଷା କରିଥାନ୍ତି, ସେଇଠିକି ଆସି ବସିଛି ମନ ଦୁଃଖ କରିକିରି। ଛୋଟ ପିଲା ନା, ସିଏ କ'ଣ ବୁଝିଛି ଯେ ଦୁଃଖ କ'ଣ, ସୁଖ କ'ଣ, ଭଲ କ'ଣ, ମନ୍ଦ କ'ଣ, ଦେହ ଖରାପ କ'ଣ, ଏ ଡାକ୍ତର କିଏ, ସିଏ କ'ଣ କଲେ ମାଆକୁ ଭଲ କରିଦେଇପାରିବ। ଏମିତି ଲୋକଙ୍କ ଠାରୁ ଶୁଣିଛି ଯେ ଡାକ୍ତର ପାଖକୁ ଗଲେ ମା ଭଲ ହେଇଯିବ। ସେ ଆଉ ବା କ'ଣ ଜାଣିଛି? ସବୁ ଲୋକ ଯାଉଛନ୍ତି ଆଉଛନ୍ତି, ଯାଉଛନ୍ତି ଆଉଛନ୍ତି, କିନ୍ତୁ ଇଏ ଅପେକ୍ଷା କରିଛି କେତେବେଳେ ମୋ ମା ଭଲ ହେବ। ସବୁ ଲୋକ ଯାଉଛନ୍ତି ଆଉଛନ୍ତି, କେହି ଜଣେ ଭାବିଲେ ପିଲାଟି କାହିଁ ବସିଛି ମନ ଦୁଃଖରେ, ତା ହାତରେ ଗୋଟେ ଟଙ୍କା ଦେଇ ଦେଇକି ପଳେଇଲେ। ତା ପାଖରେ କିଛି ନାହିଁ, ସିଏ ସେ ଟଙ୍କାଟା ଦେଇ ଦେଇକିରି ପଳେଇଲେ। ଦେଖନ୍ତୁ, ଘରେ ତ ଦାଦା ଖୁଡ଼ିଙ୍କ ସାଙ୍ଗରେ ଆଣିକି ଆଇଥିଲେ, ଏପଟେ ଦାଦା ତ ଯାଇଛନ୍ତି, ଆଣିକିରି ଆସିଛନ୍ତି, ମେଡ଼ିସିନ ଆଣିବେ, ମାଆକୁ ଭଲ କରିବେ। ଏପଟେ ଜାଣିଛି ଡାକ୍ତର ପାଖରେ ମା ଅଛି, ଭଲ ହେବେ। କିନ୍ତୁ ଗୋଟିଏ କଥା ଡାକ୍ତର ବାବୁ କହିଛନ୍ତି, ଭଗବାନ ଆସିଲେ ତୋ ମା ସାଙ୍ଗେ ସାଙ୍ଗେ ଭଲ ହେଇଯିବେ। ଗୋଟେ ପିଲାକୁ ବୁଝେଇ ଦେଇଛନ୍ତି। ଆଉ ଇଏ କ'ଣ କଲା, ସେ ଟଙ୍କାଟା ଧରିକିରି ଗଲା, କହିଲା ମିଳିଲା ନା। ସବୁ ଜିନିଷ, ଚକୋଲେଟ୍ ଆଣିବାକୁ ଗଲେ ଟଙ୍କା ଦରକାର, ଡ୍ରେସ୍ କିଣିବାକୁ ହେଲେ ଟଙ୍କା ଦରକାର, ମୁଁ ଖାଦ୍ୟ କିଣିବାକୁ ହେଲେ ଟଙ୍କା ଦରକାର, ଗାଡ଼ିରେ ମାଆକୁ ଏଠି ଆଣିବାକୁ ଗଲେ ଟଙ୍କା ଦରକାର, ତାହେଲେ ଭଗବାନ ଆଣିବାକୁ ଗଲେ ବି ଟଙ୍କା ଦରକାର। ଏ ବଡ଼ ଟଙ୍କା ହେଲେ ବଡ଼ ଭଗବାନ ଆଇଥାନ୍ତେ, ଛୋଟିଆ ଟଙ୍କାରେ ଗୋଟେ ତ ଛୋଟିଆ ଭଗବାନ ମିଳିବ ନା ନାହିଁ? ଏଇଆ ଚିନ୍ତା କରିକି ସେ ଟଙ୍କାଟା ଧରି ଫାଷ୍ଟ ଆଗେ ସେଇ ହସ୍ପିଟାଲରୁ ବାହାରିଗଲା। ପାଖରେ ଯେଉଁ ଦୋକାନଟା ଥିଲା ଆଗେ ଯାଇ ପହଞ୍ଚିଗଲା। ଯାଇ ସେ ଟଙ୍କାଟାକୁ ନେଇକି ଏମିତି ସେଇ ଦୋକାନୀର ଉପରକୁ ଏମିତି ଥୋଇଦେଲା। କହିଲା ଆଜ୍ଞା ଆପଣଙ୍କ ଦୋକାନରେ କହିଲେ ଭଗବାନ ମିଳିବେ? ଲୋକଟା ଆଗେ ଅନେଇଲା, ଏଇ କ'ଣ କହୁଛୁ? ନା ଆପଣଙ୍କ ଦୋକାନରେ ଭଗବାନ ଅଛନ୍ତି କି, ମୋତେ ଗୋଟେ ଦେବେ। ସେ କହିଲେ ଯା, ଟଙ୍କାଟାକୁ ଫୋପାଡ଼ି ଦେଲେ। କହିଲେ ଯା, ଆଇଲା ଭଗବାନ, ଯା ପଳା। ସେ ଟଙ୍କାଟା ନେଲେ, କହିଲା ଆଙ୍କ ଦୋକାନରେ ବୋଧେ ନାହିଁ। ତାପରେ ଆଉ ଗୋଟେ ଦୋକାନକୁ ଗଲା। ସେ ଦୋକାନରେ ଯାଇକିରି ପଚାରିଲା, ସେମିତି ସେ ଟଙ୍କାଟା ଥୋଇଦେଇ ପଚାରିଛି, ଆଜ୍ଞା ଆପଣଙ୍କ ଦୋକାନରେ ଭଗବାନ ଅଛନ୍ତି? ସିଏ ବି ସେ ପଇସାକୁ ଫୋପାଡ଼ି ଦେଲେ, ଯା ଯା, ଆଇଲେ ଭଗବାନ ଖୋଜି। ଆରେ ଯେଉଁ ଦୋକାନ, ପ୍ରତି ଦୋକାନକୁ ସେ ଲାଇନରେ ଯେତିକ ଦୋକାନ ଅଛି ନା ସବୁ ଦୋକାନରେ ଖୋଜି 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 ଅମ୍ଳାନ ପୁରା ବ୍ୟସ୍ତ ଆଉ ବିବ୍ରତ ହେଇଗଲାଣି। କେଉଁ ଦୋକାନରେ ଭଗବାନ ମିଳୁନାହାନ୍ତି। ଏଇଠି ଜଣେ ସାଧକ କହୁଛନ୍ତି, ଏ କେଉଁଠି ମିଳିବେ ଶ୍ୟାମରେ ବନ୍ଧୁ, କେଉଁଠି ମିଳିବେ ଶ୍ୟାମ? ହଁ,
କେଉଁଠି ମିଳିବେ ଶ୍ୟାମରେ ବନ୍ଧୁ, କେଉଁଠି ମିଳିବେ ଶ୍ୟାମ?
ଏକ ଟଙ୍କା ଧରି ସାରା ଦୋକାନରେ,
ଏକ ଟଙ୍କା ଧରି ସାରା ଦୋକାନରେ
ଖୋଜୁଅଛି ଅମ୍ଳାନରେ ବାବା,
କେଉଁଠି ମିଳିବେ ଶ୍ୟାମରେ ବନ୍ଧୁ, କେଉଁଠି ମିଳିବେ ଶ୍ୟାମ?
ଟଙ୍କାଟା ଧରି ସବୁ ଦୋକାନରେ ବୁଲୁଛି। ଆଜ୍ଞା, ଆପଣଙ୍କ ଦୋକାନରେ ମିଳିବେ ଭଗବାନ? ଆଜ୍ଞା, ଆପଣଙ୍କ ଦୋକାନରେ ମିଳିବ ଭଗବାନ? ଭଗବାନ କହୁଛନ୍ତି, ଏ ସବୁରି ମୂଳେ ମୁଁ କାରଣ, ତେଣୁ ମୋ ନାମ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ ଶୁଣିପାରିଲେ ଯେ କେହି ତ ଗୋଟିଏ ଏ ଦୋକାନ ସାରା ବୁଲି ବୁଲିକିରି ଖୋଜୁଛି, ଭଗବାନ କାହାନ୍ତି, କାହା ଦୋକାନରେ ଭଗବାନ ମିଳିବେ? ଇଏ ଶେଷରେ ସେ ଇଲାକାର ଯେତେ ଦୋକାନ ଥିଲା ସବୁ ଦୋକାନ ସରିଗଲା। ଏବେ ଲାଷ୍ଟ ମୁଣ୍ଡରେ ଆଉ ଗୋଟିଏ ଦୋକାନ ଅଛି। ଏଇ ଦୋକାନରେ ପଚାରିଦେବା, ମିଳିଲେ ମିଳିବ, ନ ମିଳିଲେ ନାହିଁ। ସେଇ ଦୋକାନକୁ ଯାଇ ଟଙ୍କାଟା ଥୋଇଦେଲା। କହିଲା, ଆଜ୍ଞା, ଆପଣଙ୍କ ଦୋକାନରେ ଭଗବାନ ମିଳିବେ? ଭିତରେ ଥିବା ଜଣେ ବୃଦ୍ଧ ଉତ୍ତର ଦେଲେ, କହିଲେ, ତମର କ'ଣ ଦରକାର? ଭଗବାନ ଦରକାର, ମିଳିବେ? ସେତେବେଳେ ଶୁଣିଲା, ଯାହା ହଉ, ଏତେବେଳେ ଯାକ ତ ସମସ୍ତେ ଫୋପାଡ଼ି ଦେଇଥିଲେ, କେହି ତ କହିଲା ହିଁ କ'ଣ ଦରକାର।
କହିଲାଣି ତ ମିଳିବ ଆଉ।
ଏଇଠି ତାହେଲେ କିଛି ଗୋଟେ କାମ ଅଛି, ଆଙ୍କ ଦୋକାନରେ କେତେ ଟଙ୍କିଆ ଭଗବାନ କ'ଣ ଅଛନ୍ତି ଭାବିଲେ। ସେ ଦୋକାନୀ ଏତିକି କହିଦେଲା ପରେ ଭିତରେ ଗୋଟିଏ ସାହସ ଆସିଗଲା। ଯେଉଁ ଭାଙ୍ଗି ପଡ଼ିଥିଲା, କେଉଁ ଦୋକାନରେ ମିଳୁନି, କୁଆଡ଼େ ଯିବି? ସେଇଠି ଗୋଟିଏ ଟେବୁଲ ପଡ଼ିଥିଲା, ସେ ଟେବୁଲ ଉପରେ ବସିଗଲା ଟିକେ। କହିଲା, ଆଜ୍ଞା, ମିଳିବେ ଭଗବାନ ଆପଣଙ୍କ ଦୋକାନରେ? ନା, ତୁମର କ'ଣ ଦରକାର? ଭଗବାନଙ୍କୁ କ'ଣ ତୁମର ଆଜି ଖୋଜା ପଡ଼ିଲା? କ'ଣ କରିବ? ନା ନାଇଁ, ମୋର କିଛି କରିବିନି ଯେ, ମୋ ମା ହସ୍ପିଟାଲରେ ଅଛନ୍ତି ତ, ଡକ୍ଟର କହିଲେ ଯଦି ଭଗବାନ ଆସିବେ ତାହେଲେ ତୁମ ମା ଭଲ ହେଇଯିବ, ସେଥିପାଇଁ ମୁଁ ଆଇଛି, ଟିକେ ଭଗବାନଙ୍କୁ ନେଇଗଲେ ମା ଟିକେ ଭଲ ହେଇଯିବ, ମୋର ମା ବ୍ୟତୀତ ଆଉ କେହି ଆଜ୍ଞା ନାହାନ୍ତି। କହିଲେ, କେତେ ଟଙ୍କା ଅଛି ତୁମ ପାଖରେ? କହିଲେ, ଆଜ୍ଞା ହଁ, କେତେ ଟଙ୍କାରେ ମିଳିବ ଟିକେ କହିଲେ। ନା, ତୁମେ କେତେ ଟଙ୍କା ରଖିଛ କହୁନ? ନାଇଁ ବା, ଟଙ୍କାଟା, ଏଇ ଟଙ୍କାଟା ମୁଁ ଧରିଛି, ଏଇ ଟଙ୍କାରେ ମିଳିବେ? କହିଲା, ଆରେ ଇଏ ତ ଢେର, ଏ ଗୋଟାଏ ଟଙ୍କା ହେଲା, ଆଠାରୁ ଆହୁରି କମ୍ ପଇସାରେ ବି ମିଳିଯିବେ, ଏଥିରେ ଟଙ୍କାରେ ମିଳିବେ? ନା ହଁ। ଆଚ୍ଛା, ଏବେ ଟିକେ ନିଶ୍ୱାସ ନେଲା, ଟିକେ ବସିଲା। ଆଜ୍ଞା, ଭଗବାନଙ୍କୁ ଦିଅନ୍ତୁ। ନା, ଟଙ୍କାଟା ଦିଅ। ସେ ଟଙ୍କାଟା ଦେଇଦେଲା। ବିଶ୍ୱାସ ମୂଳେ ଜଗତ। ସେ କ'ଣ କଲେ ନା, ଭିତରୁ ଯାଇକରି ପିଲାକୁ ବୁଝେଇବା ପାଇଁ ଗୋଟିଏ ଗ୍ଲାସ୍ ପାଣି ଆଣିଲେ। ପାଣି ଆଣିକିରି ସେ ପିଲାଟାକୁ ଦେଲେ। କହିଲେ, ପାଣି ଗ୍ଲାସ୍ଟା ଆଗେ ତୁ ପିଇଦେ, ତାପରେ ମୁଁ ତୋତେ କିଛି କହୁଛି। ପିଲାଟି ବି ବୁଲି ବୁଲି ଥକି ପଡ଼ିଥିଲା ଏତେ ଦୋକାନ, ପାଣି ଗ୍ଲାସ୍କୁ ଢକ୍ ଢକ୍ କରି ପିଇଗଲା। ଆଜ୍ଞା, ଭଗବାନଙ୍କୁ ଟିକେ ଦିଅନ୍ତୁ। ସେ ଟଙ୍କାଟା ବି ଭଗବାନ ତା ପାଇଁ ରଖିଲେ। ଭଗବାନ ଗୀତାରେ କହୁଛନ୍ତି, ମୋ ପାଇଁ ଏକ ଟଙ୍କା ଖର୍ଚ୍ଚ କରିକି ଦେଖେ, ମୁଁ ତୋତେ କୁବେର ସମାନ ନ କରିଦେବୁ ତ କହିବୁ। ଆଜି ଏକ ଟଙ୍କା ଏଇଠି ଅମ୍ଳାନ ଥୋଉଛି, ମୁଁ ଭଗବାନଙ୍କୁ ନେବା ପାଇଁ ଆସିଛି। ଏଇଠି ସେ ବ୍ୟକ୍ତି ଜଣକ କହୁଛନ୍ତି, କେଡ଼େ ଅଜ୍ଞାନୀ ତୁ, କେଡ଼େ ଅବୁଝା,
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 ଯେ ତୋତେ ଗଢ଼ିଛି ତୁ ତାକୁ ଗଢ଼ିକି, ଯେ ତୋତେ ଗଢ଼ିଛି ତୁ ତାକୁ ଗଢ଼ିକି, ମନ୍ଦିରରେ ରଖି ଦେଉ ଦରଜା, କେଡ଼େ ଅଜ୍ଞାନୀ ତୁ, କେଡ଼େ ଅବୁଝା,
କେଡ଼େ ଅଜ୍ଞାନୀ ତୁ, କେଡ଼େ ଅବୁଝା, କେଡ଼େ ଅଜ୍ଞାନୀ ତୁ, କେଡ଼େ ଅବୁଝା, କେଡ଼େ ଅଜ୍ଞାନୀ ତୁ, କେଡ଼େ ଅବୁଝା।
ହଁ, ଯେତେବେଳେ ସେ ବୃଦ୍ଧ ଜଣକ ମନେ ମନେ ଭାବୁଛନ୍ତି, ଏ ଦୁନିଆର ସମାଜର ଲୋକ କେଡ଼େ ଅଜ୍ଞାନୀ, କେଡ଼େ ଅବୁଝା, ଭଗବାନ ଯାହାକୁ ଗଢ଼ୁଛନ୍ତି ସେ ତାଙ୍କୁ ଗଢ଼ିକିରି ମନ୍ଦିର ଭିତରେ ରଖି ତାଲା ପକାଇ ଦେଉଛନ୍ତି। ପ୍ରଭୁ, ଆଜିର ନୀତିକାନ୍ତି ସରିଗଲା, ତୁମେ ଆ ଭିତରେ ଥାଅ, ଆମେ ଚାଲିଲୁ। କହିଲେ, ଆରେ ଯିଏ ସବୁ ତାଙ୍କର ଏତେ ନେତ୍ର, ଯିଏ ସମସ୍ତଙ୍କୁ ଦେଖିପାରୁଛନ୍ତି, ତୁମେ ଶୋଇଗଲା ପରେ ତମର ଯେଉଁ ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ତୁମେ ଶୋଇଗଲା ପରେ ଏ ଜଗତରେ କ'ଣ ହେଉଛି? ସାରା ଜଗତ ଯେତେବେଳେ ଶୋଇଯାଇଥାଏ, ସେତେବେଳେ ଯେତେବେଳେ ମୁଁ ଥାଏ, ସେତେବେଳେ ତୁମେ ଭାବୁଛ ମୋତେ ତାଲା ଦେଇଦେଲେ ମୁଁ କିଛି ଜାଣିପାରିବିନି। ସ୍ୱୟଂ ପ୍ରଭୁ ବୃଦ୍ଧ ରୂପରେ ଆସି ତାକୁ ଦେଖା ଦେଉଛନ୍ତି। ତାପରେ ସେ କ'ଣ କଲେ? ଗୋଟିଏ ଗ୍ଲାସ ପାଣି ଆଣିକିରି ତାକୁ ମନ୍ତୁରେଇବା ପାଇଁ ଧରିଛନ୍ତି। ସେ ଗୋଟିଏ ଗ୍ଲାସକୁ ପାଣିକି କ'ଣ ଧରିକିରି ଫୁଙ୍କିଦେଲେ। ଫୁଙ୍କି ସାରିକିରି କହିଲେ, ଏଇଟା ଭଗବାନଙ୍କର ଦେଲେ ଭଗବାନ। ନା, ଏଇଟା କ'ଣ ଭଗବାନ? ନା, ହଁ। କହିଲେ, ଏଇଟା କେମିତି ଭଗବାନ? କହିଲେ, ତୁମେ ନେଇଯାଅ। ଆରେ ବାବା, ଭଗବାନ ଅତ୍ର ତତ୍ର ସର୍ବତ୍ର। ତୁ ଏଇ ଭିତରେ ଭଗବାନ ମୁଁ ଭର୍ତ୍ତି କରିକି ଦେଲି। ଭଗବାନ ଖାଲି ଆଖିରେ ଦେଖାଯାଆନ୍ତିନି, ଦେଖିବା ପାଇଁ ହେଲେ ଗୋଟେ ଦିବ୍ୟ ଚକ୍ଷୁ ଦରକାର। ସେ ଚକ୍ଷୁ ତୋ ପାଖରେ ନାହିଁ ପରା। ଏଇ ଗ୍ଲାସ ଭିତରେ ମୁଁ ଦେଇଛି। ତୁ ଏଇ ପାଣି ଗ୍ଲାସଟା ନେଇଯିବୁ, ତୋ ମାଆକୁ ଯାଇକରି ପିଆଇ ଦେବୁ। ଚାଲିଲା। କେତେ ସାହସର ସହିତ ବିଶ୍ୱାସ କୁହାଯାଇଛି ଭାଗବତରେ। ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସବୁଠୁ ବଡ଼ କଥା ହେଉଛି ବିଶ୍ୱାସ। ସେ ପାଣି ଭିତରେ ବି ସେ ଭଗବାନଙ୍କୁ ପାଇଗଲା। ଏଡ଼ିକି ଛୁଆ ସେ ଗ୍ଲାସ ପାଣିକି ଧରି ଆସିକିରି ପହଞ୍ଚିଗଲା ମା ପାଖରେ। ମା ପାଖରେ ଆସିକିରି କହିଛି, ଡାକ୍ତର ସାହେବ, ଭଗବାନ ଏଇ ଗ୍ଲାସ ଭିତରେ ଆସିଛନ୍ତି, ଆପଣ ମୋ ମାଆକୁ ପିଆଇ ଦିଅନ୍ତୁ। କହିଲେ, ଆସେ, ତୋ ମା ପରା ଭଲ ହେଇଗଲାଣି। ନା, ଭଲ ହେଇଗଲା? କହିଲେ, ହଁ, ତୋ ମାର ଅପରେସନ ହେଇଗଲା, ତୋ ମାର ଯେଉଁ ପ୍ରୋବ୍ଲେମ୍ ଥିଲା ସେ ଠିକ୍ ହେଇଯାଇଛି। କହିଲେ, କିଏ କଲେ? ନା, ଯିଏ ଆସିଥିଲେ କରିବା ପାଇଁ ସେଇ ଏ ଚିଠି ଗୋଟେ ମୋତେ ଦେଇକିରି କହିକିରି ଗଲେ, ଏଇ ଯେଉଁ 80,000 ଟଙ୍କା ଖର୍ଚ୍ଚ ହେଲା, ତୋ ମାର ସମସ୍ତ ଖର୍ଚ୍ଚ ଏ ଜଣେ ବହନ କରିକିରି ଗୋଟେ ଚିଠି ଦେଇକିରି ପଳେଇଛନ୍ତି। ଅମ୍ଳାନ କିନ୍ତୁ ଏ ଗ୍ଲାସ ପାଣି ଧରିଛି, ଏଇଟା ଭଗବାନ ଏଇଥିରେ ଅଛନ୍ତି। କହୁଛି, ମା, ଏଇଥିରେ ଭଗବାନ ଆସିଛନ୍ତି, ତୁମେ ଟିକେ ପିଇଦିଅ। ଭାଗବତ କହୁଛି, ଏ ଛଳନା ଚିତ୍ତରେ ନଥାଏ, ପଦାର୍ଥେ ଆସକ୍ତି ସେ ନୁହେଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃପା କର ମଧୁସୂଦନ, ମୁଁ ଅଟେ ତୁମରି ସନ୍ତାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହା ଭିତରେ ଛଳନା ନାହିଁ, ମଧୁସୂଦନ, ତୁମେ ମୋ କଥା ଶୁଣ, ମୁଁ ତ ତୁମରି ସନ୍ତାନ ନା। ମା କ'ଣ କଲେ? ବିଶ୍ୱାସର ସହିତ ସେଇ ଗ୍ଲାସ ପାଣି ମୋ ପୁଅ ଶ୍ରଦ୍ଧାରେ ଆଣିଛି କହିକିରି ପିଇଦେଲେ। ଡାକ୍ତର ସାହେବଙ୍କୁ ପଚାରିଲେ, ସାର୍, କେତେ ଟଙ୍କା ଖର୍ଚ୍ଚ ହେଲା? କହିଲେ, ଚିନ୍ତା କରନ୍ତୁନି, ଆପଣଙ୍କର ଟଙ୍କା ପୁରା ପରିଶୋଧ ହେଇଯାଇଛି। କହିଲେ, କିଏ କଲେ? ନା, ଯିଏ କରିଛନ୍ତି ସିଏ ଚିଠିଟି ଦେଇଛନ୍ତି। ଯେତେବେଳେ ଚିଠିଟି ମା ଖୋଲିକିରି ପଢ଼ନ୍ତି, ସେଥିରେ ଲେଖା ହେଇଛି, ଆପଣ ମୋତେ ଧନ୍ୟବାଦ ଦେବା ଦରକାର ନାହିଁ ବା ମୁଁ ଆପଣଙ୍କ ପାଇଁ ପଇସା ଖର୍ଚ୍ଚ କରିଛି ବୋଲି ଆପଣ ଭାବନ୍ତୁ ନାହିଁ। ଆପଣ ଯଦି ଧନ୍ୟବାଦ ଦେବାର ଅଛି, ଆପଣଙ୍କ ପାଖରେ ଠିଆ ହେଇଥିବା ଆପଣ କୁନି ପୁଅକୁ ଆପଣ ଧନ୍ୟବାଦ ଦିଅନ୍ତୁ, ଯାହାର ବିଶ୍ୱାସ, ଯିଏ ଟଙ୍କାଟା ଧରି ସାରା ଦୋକାନରେ ବୁଲୁଥିଲା କେଉଁଠି ମିଳିବେ ମୋର ଶ୍ୟାମ, ସେଇ ପିଲାଟି ସବୁ ଶ୍ରେୟର ଅଧିକାରୀ।
ସ୍ୱୟଂ ଭଗବାନ ଆସିକିରି ଆପଣଙ୍କ ଚିକିତ୍ସାର ଦାୟିତ୍ୱ ବହନ କରି ପଇସା ଦେଇ ଯାଇଛନ୍ତି। ମୋତେ ଧନ୍ୟବାଦ ନ ଦେଇ ଆପଣଙ୍କ ପିଲା ଭିତରେ ଖୋଜିବେ ଆପଣ ଭଗବାନଙ୍କୁ। ଏଇଠି କହୁଛି ଭାଗବତ, ହେ ଜନାର୍ଦ୍ଦନ ହୃଷିକେଶ, ତୁମ୍ଭ ଶ୍ରୀ ଚରଣରେ ଆସ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆହେ ମାଧବ ଆପଣାର ଆଉ କେହି ନାହିଁ ମୋର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭଗବାନ, ମୋର ତ କେହି ଆଶ୍ରା ନାହାନ୍ତି, ତୁମେ ସତରେ କ'ଣ ଆଜି କାହା ରୂପରେ ଆସିକିରି ଏଇଠି ପହଞ୍ଚିକିରି ମୋର ସମସ୍ତ ଚିକିତ୍ସାର ଯେତିକି ଟଙ୍କା ଥିଲା ବହନ କରିଛ। ବାସ୍ତବରେ ଦର୍ଶକ ବନ୍ଧୁ, ଭଗବାନ କାହାକୁ ସାହାଯ୍ୟ କରିବା ପାଇଁ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକିରି ଚାରି ହାତ ମେଲେଇକିରି ଆସିବେ ନାହିଁ, ଠିଆ ହେଇକିରି କହିବେ ନାହିଁ ମୁଁ ତୋତେ ଆସିଲି ସାହାଯ୍ୟ କରିବା ପାଇଁ। ଭଗବାନ ହେଉଛନ୍ତି ନିରାକାର। ସେ କାହା ଭିତରେ ବି ସେ କେତେବେଳେ ବୃଦ୍ଧ ହେଇକିରି ଆସିପାରନ୍ତି, କେତେବେଳେ ଦୋକାନୀ ହେଇକି ଆସିପାରନ୍ତି, କେତେବେଳେ ରିକ୍ସାବାଲା ହେଇକିରି ଆସିପାରନ୍ତି, କେତେବେଳେ ଭିକାରୀ ହେଇକିରି ଆସିପାରନ୍ତି, କେତେବେଳେ ସେ କାହା ରୂପରେ ଭଗବାନ ହେଇକିରି ଆସିପାରନ୍ତି, କେତେବେଳେ ସେ ଜଜ୍ ହେଇକି ଆସିପାରନ୍ତି, କେତେବେଳେ କାହା ରୂପରେ ସେ ଆସିକିରି ଆମ ପାଖରେ ପହଞ୍ଚି ପାରନ୍ତି, ଆର କୌଣସି ଠିକଣା ନାହିଁ। ଆଜି ଅମ୍ଳାନ ଏଇ ଟଙ୍କାଟା ଧରି ସାରା ଦୋକାନରେ ଖୋଜି ଖୋଜି ପାଇଯାଇଛି ଏବଂ ମା ଭଲ ହେଇଗଲା ପରେ ମା ପୁଅ ଭଗବାନଙ୍କୁ ଡାକିକିରି ଫେରି ଆସିଲେ ଯେ ସତରେ ପ୍ରଭୁ, ଦୁନିଆରେ ଯାହାର କେହି ନଥାନ୍ତି, ଅନାଥର ନାଥ ତ ତୁମେ ଏକମାତ୍ର। ହେ ପ୍ରଭୁ ଜଗନ୍ନାଥ, ତୁମେ ଆଜି ସ୍ୱୟଂ କାହା ରୂପରେ ଆସିଲ? ସେଇଦିନଠାରୁ ସମର୍ପିତ ହେଇଗଲେ। ଦର୍ଶକ ବନ୍ଧୁ, ଭଗବାନଙ୍କୁ ଖୋଜିବା ପାଇଁ କୌଣସି ଟଙ୍କାର ଆବଶ୍ୟକତା ନାହିଁ, କେତେ ଟଙ୍କାର ଆବଶ୍ୟକତା ନାହିଁ, କିଛି ଫଳର ଆବଶ୍ୟକତା ନାହିଁ, କିଛି ଫୁଲର ଆବଶ୍ୟକତା ନାହିଁ, କେବଳ ଅଛି ଭାବର ଆବଶ୍ୟକତା ଅଛି। ଯଦି ଭାବ ଅଛି ତାହେଲେ ଭଗବାନ ନିଶ୍ଚିତ ଆମ ପାଖରେ ଆସି ପହଞ୍ଚିଯିବେ।
ପହଞ୍ଚିବେ,
ଏ କାହାଣୀଟି ଆମେ ଏଇଠି ରଖିବା। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ନିରୋଗରେ ଥାଆନ୍ତୁ, ନିଜେ ହସନ୍ତୁ, ଅନ୍ୟ ହସର କାରଣ ବନନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖମାପ୍ନୁୟାତ୍। ଏହି ଭାବନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।